ମୋଦି ସରକାର ଆଣିଲେ ଆଉ ଏକ ଯୋଜନା। ସମସ୍ତ ଶ୍ରମିକଙ୍କୁ ଦେବେ ନୂଆ ସାଇକେଲ। କୌଣସି ଶ୍ରମିକ ଆଉ ଚାଲି ଚାଲି କାର୍ଯ୍ୟକୁ ଯିବେ ନାହିଁ। ସିଧା ପ୍ୟାଡେଲ ମାରିବେ ଆଉ କାର୍ଯ୍ୟସ୍ଥଳରେ ପହଞ୍ଚିବେ। ହଁ ଆଜ୍ଞା, ଏଥର କୌଣସି ଶ୍ରମିକମାନେ ଆଉ କାର୍ଯ୍ୟକୁ ଚାଲି ଚାଲି ଯିବେ ନାହିଁ। ଅନେକ ଶ୍ରମିକମାନେ ସକ୍ଷମ ନୁହନ୍ତି ଯେ ସେମାନେ ଗୋଟିଏ ସାଇକେଲ କିଣିବେ ଆଉ କାର୍ଯ୍ୟସ୍ଥଳକୁ ସାଇକେଲରେ ଯିବେ। ଅନେକ ଶ୍ରମିକମାନେ ଚାଲି ଚାଲି କାର୍ଯ୍ୟସ୍ଥଳକୁ ଯାଇଥାନ୍ତି। କିନ୍ତୁ ଏବେ ମୋଦି ସରକାର ଘୋଷଣା କରିଛନ୍ତି କି ସମସ୍ତ ଶ୍ରମିକମାନଙ୍କୁ ଦେବେ ନୂଆ ସାଇକେଲ ଆଉ ସେମାନେ କାର୍ଯ୍ୟସ୍ଥଳକୁ ଯିବେ ସାଇକେଲରେ। ଶ୍ରମିକମାନେ କାର୍ଯ୍ୟସ୍ଥଳକୁ ଯିବା ପାଇଁ କୌଣସି ପ୍ରକାରେ ହନ୍ତସନ୍ତ ହେବେ ନାହିଁ। ସେଇଥିପାଇଁ ମୋଦି ସରକାରଙ୍କ ପକ୍ଷରୁ ଶ୍ରମିକମାନଙ୍କୁ ଗୋଟିଏ ଗୋଟିଏ ସାଇକେଲ ଦେବେ। ଅନେକ ସମୟରେ ଶ୍ରମିକମାନେ ଘର ଛାଡ଼ି ଦୂର ଦୂରାନ୍ତକୁ କାମ କରିବା ପାଇଁ ଯାଆନ୍ତି, ହେଲେ ସେମାନଙ୍କ ପକ୍ଷରେ ସାଇକେଲ ଖଣ୍ଡିଏ କିଣିବା ସମ୍ଭବପର ହୁଏ ନାହିଁ। ଏଣୁ ସରକାର ପ୍ରତ୍ୟେକ ଲୋକଙ୍କୁ ମାଗଣାରେ ସାଇକେଲ ପ୍ରଦାନ କରିବାକୁ ନିଶ୍ଚିତ କରିଛନ୍ତି। ଏଥିପାଇଁ ସାଇକେଲ କିମ୍ବା ସାଇକେଲ ବାବଦକୁ ଅର୍ଥରାଶି ପ୍ରଦାନ କରିବାକୁ ନିଶ୍ଚିତ କରାଯାଇଛି। ତେବେ ଯେଉଁମାନଙ୍କୁ ସାଇକେଲ ଦିଆଯିବ, ସେମାନଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ନିହାତି ଆବଶ୍ୟକ। ଯେଉଁମାନେ 18 ବର୍ଷରୁ କମ୍ ଅଛନ୍ତି, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତେଣୁ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ସାମିଲ ହେବାକୁ ସର୍ବପ୍ରଥମେ ୟୁପି ସରକାରଙ୍କ ସରକାରୀ ୱେବସାଇଟକୁ ଭିଜିଟ୍ କରିବାକୁ ହେବ। ତାପରେ ଫ୍ରି ସାଇକେଲ ଯୋଜନା ଉପରେ କ୍ଲିକ୍ କରିବେ। ଏହାପରେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜ ଆପଣ ଦାଖଲ କରନ୍ତୁ। ଏହାପରେ ପୂରଣ ହୋଇ ଫର୍ମକୁ ନିକଟସ୍ଥ ବିଭାଗୀୟ ସରକାରୀ ଅଫିସରେ ଦାଖଲ କରନ୍ତୁ। ତେବେ ଏହା କରିବା ଦ୍ୱାରା ଆପଣ ଫ୍ରିରେ ସାଇକେଲ ନେଇପାରିବେ। ତେବେ ମୋଦି ସରକାରଙ୍କ ପକ୍ଷରୁ ଏଭଳି ଘୋଷଣା ହେବା ପରେ ସମସ୍ତ ଶ୍ରମିକମାନେ ଏବେ ଖୁସି ହୋଇଯାଇଛନ୍ତି। Bureau report, Odisha Bhaskar.